ଆଉ ଅଳ୍ପ ଦିନ। ଆସନ୍ତା 8 ତାରିଖରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି 18ତମ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶାର କଳା ସଂସ୍କୃତିର ଝଲକ ସହ ଟୁରିଜିମ୍ ସ୍ପଟ୍ର ମଜା ନେବେ ଅତିଥି। ଅତିଥିଙ୍କ ଆଗମନ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସହରରେ ଆଜିଠୁ ଆରମ୍ଭ ହୋଇଛି ବିଭିନ୍ନ ମେଳା ସାଙ୍ଗକୁ ଉତ୍ସବ। ଶୀତୁଆ ସକାଳରେ ଆଜି ପଥ ଉତ୍ସବର ମଜା ନେଇଥିଲେ ରାଜଧାନୀ ବାସିନ୍ଦା। ନାଚ ଗୀତରେ ଦୁଲୁକିଥିଲା ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର। ଝୋଟି, ଯୋଗ, skating, cycling, basketball, ludo, quiz, rangoli, magic show ଏମିତି ଅନେକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନ ମୋହିଥିଲା।
माइंड ब्लोइंग, पूरा स्ट्रक्चर ही चेंज कर दिया इन लोगों ने। They have made it so international and इतना अच्छा अच्छा events. They have brought up good mix of modern and traditional. We are seeing folk dances, we are seeing a lot of different type of activities from folk theater. उसके साथ साथ modern dance, modern music, and it's a beautiful blend of sports, recreation, art, culture. बहुत अच्छा लग रहा है।
ବହୁତ ଭଲ, ବହୁତ ଭଲ ହେଇଛି। ୟଙ୍ଗ କ୍ରାଉଡ୍ସ, ପିଲାମାନେ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆକ୍ଟିଭିଟିଜ ଅଛି। This kids zone is too good. ପିଲାମାନଙ୍କ ପାଇଁ ଏଇ ଆକ୍ଟିଭିଟିଜ ଗୁଡାକ ଆମେ ଭୁବନେଶ୍ୱରରେ କେବେ ଦେଖିନୁ। ଏତେ ଆକ୍ଟିଭିଟିଜ ଅଛି, ପିଲାମାନେ ଚାହିଁଲେ 10 ଘଣ୍ଟା ଏଇଠି ବସିକି ଖେଳି ପାରିବେ।
ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ଚେଷ୍ଟା କରୁଛୁ ଯେ ପୁରା ସିଟି କେମିତି ଭାଇବ୍ରେଟ୍ ହେଇକି ରହିବ, ସବୁ ଲୋକଙ୍କର ଇନଭଲଭମେଣ୍ଟ ରହିବ ଇଏ ବିଭିନ୍ନ ପ୍ରୋଗ୍ରାମରେ। ସେମାନେ ନିଜେ ଏନ୍ଜୟ କରିବା ସହିତ ଗୋଟେ ପରିବେଶ ତିଆରି କରିବେ, ଯେମିତିକି ଅତିଥିମାନେ ଆସୁଛନ୍ତି ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ତା ସାଙ୍ଗରେ ସାମିଲ ହେଇଯାଇଛି। ତେଣୁ we are lucky, ବହୁତ ଖୁସି ଲାଗୁଛି।
ଏ ହେଉଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ଆଜିଠାରୁ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଚଳିତ ବର୍ଷ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜାନୁଆରୀ ଶେଷ ସପ୍ତାହ ବଦଳରେ ଏହି ମେଳା ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଛି। ଆଦିବାସୀ ମେଳାରେ ଆଦିବାସୀଙ୍କ ପରମ୍ପରା ସଂସ୍କୃତିକୁ ଜାଣିବେ ପ୍ରବାସୀ ଭାରତୀୟ। ଏହା ସହିତ ଆଜିଠୁ ରାଜଧାନୀର ବିଭିନ୍ନ ସ୍ଥାନରେ ପାର୍କ ଉତ୍ସବ, ଫୁଡ୍ ଫେଷ୍ଟିଭାଲ, ସହର ଆଲୋକୀକରଣ, ଏକାମ୍ର ୱାକ୍ ଭଳି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣେ ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ବୁଲାଇବାକୁ ନିର୍ଦ୍ଧାରିତ ହୋଇଛି ତିନିଟି ରୁଟ୍।
ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରାୟ ପ୍ରବାସୀ ଭାରତୀୟମାନଙ୍କର ବିଭିନ୍ନ ଜାଗାକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଆଉ ଯେଉଁ 31ଟି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାହେଇଛି ପ୍ରବାସୀ ଭାରତୀୟ ଲୋକମାନଙ୍କ ପାଇଁ। ଯେଉଁମାନେ ଆସିବେ, ଭାରତୀୟ ମୂଳ ବଂଶୋଦ୍ଭବ ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଆତିଥ୍ୟ ଦେଖିକି ଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ।
କାଲିଠୁ ଆକ୍ଚୁଆଲି ଅଫିସିଆଲି ଆମେ ଲାଇଟିଂ ଟୁ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ଭୁବନେଶ୍ୱର ଯେମିତି ଗୋଟେ ଇଲୁମିନେଟେଡ୍, ସ୍ପେଶାଲି ନାଇଟ୍ ବୁଲିବା ପାଇଁ ବି ବ୍ୟବସ୍ଥା କରାଯାଉଛି। ଏବଂ ମଧୁସୂଦନ ମାର୍ଗରେ ଆଉ ଡିଫରେଣ୍ଟ ଏଣ୍ଟାୟାର ଫ୍ରମ୍ ଏଠି ହାଉସିଂ ବୋର୍ଡ଼ ଛକରୁ ଆପଣଙ୍କ ରାମ ମନ୍ଦିର ପର୍ଯ୍ୟନ୍ତ ସେଇ ଷ୍ଟ୍ରିଟ୍ଟା ବି ଗୋଟେ ପେଡେଷ୍ଟ୍ରିଆନ୍ ଷ୍ଟ୍ରିଟ୍ ହେବ। ଏଣ୍ଟାୟାର ଆକ୍ଟିଭିଟି ବି ସେଠି ବି ଆୟୋଜନ କରାଯାଉଛି।
ଏବେ ସମସ୍ତଙ୍କ ଅପେକ୍ଷା ଜାନୁଆରୀ 8କୁ, ଯେତେବେଳେ ଏହି ବହୁ ପ୍ରତୀକ୍ଷିତ ସମ୍ମିଳନୀ ଶୁଭାରମ୍ଭ ହେବ। ଅତିଥିମାନଙ୍କୁ ସ୍ମରଣୀୟ ଆତିଥ୍ୟ ସେବା ପ୍ରଦାନ କରିବାକୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।